ଜନତା ପାର୍ଟି ଆଗାମୀ 2024 ଇଲେକ୍ସନରେ ବହୁମତରେ ଓଡିଶାରେ ସରକାର କରିବ।
ଯେଉଁ ବିଜେପିର ଯେଉଁ ବୈଠକ ହେଲା, ତ ସେଥିରେ 2024 ନିର୍ବାଚନକୁ ନେଇ ମାନେ ବିଜେପିର ଷ୍ଟ୍ରାଟେଜି କ'ଣ ରହିଛି ଯେ କେଉଁ ପରିମାଣର କେଉଁ ଭୋଟ ଆପଣମାନେ ଲୋକଙ୍କଠୁ ପାଇବେ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ, ତାକୁ ନେଇ କ'ଣ ଆଲୋଚନା କରାଗଲା ଓ ସୁନୀଲ ବଂଶଲ ପାର୍ଟିରେ ମିଶିବାର ସେଇ ସମ୍ବନ୍ଧୀୟ କିଛି କ'ଣ କରାଗଲା ଟିକେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, କୋର୍ କମିଟିର ମେମ୍ବର ଏବଂ ରାଜ୍ୟ ପଦାଧିକାରୀଙ୍କର ବୈଠକ ବସିଥିଲା ଏବଂ ଏଥିରେ ମାନନୀୟ ସୁନୀଲ ବଂଶଲ ଯେ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି ଏବଂ ତୋମରଜୀ ଯେ ଓଡ଼ିଶାର ସହପ୍ରଭାରୀ, ଏହା ସଙ୍ଗେ ସଙ୍ଗରେ ଆମର ଯେ ରାଜ୍ୟ ସଭାପତି ମନମୋହନ ସାମଲ, ଜୁଏଲ ଭାଇ, ତା ସାଙ୍ଗରେ ଆମର ଗୁଡ଼େ ସମସ୍ତ ବିରୋଧୀ ଦଳର ନେତା ଆମର ଜୟନାରାୟଣ ମିଶ୍ର, ଏ ସମସ୍ତେ ବୈଠକରେ ସାମିଲ ହେଇଥିଲେ, ବସିଥିଲେ, ସମସ୍ତେ ବସିଥିଲେ। ଏବଂ ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଗଲା ଯେ ନିହାତି ଭାବରେ ଆଗାମୀ ଦିନରେ ନିର୍ବାଚନ କେମିତି ଲଢ଼ାଯିବ, ପୁରାପୁରି ଭାବରେ 147 ବିଧାନସଭା କ୍ଷେତ୍ର ଏବଂ 21 ଲୋକସଭା କ୍ଷେତ୍ରରେ କିଭଳି ଭାବରେ ମଜବୁତ ଆକାରରେ ନିର୍ବାଚନ ଲଢ଼ିବା, କିଭଳି ଭାବରେ ଯୁବ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଦଳିତ ଶ୍ରେଣୀ ଲୋକ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ତାଙ୍କର ସବୁ କ'ଣ କ'ଣ ଇସ୍ୟୁ ରହିଛି, କିଭଳି ଭାବରେ ତାଙ୍କୁ ପହଞ୍ଚିବା, ଇଏ ସରକାର ଯେଉଁ ଦୀର୍ଘ 23 ବର୍ଷର ସରକାର କିଭଳି ଭାବରେ ଓଡ଼ିଶାର ଉନ୍ନତି କରିନାହିଁ, କିଭଳି ଭାବରେ ଯୁବକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, କ'ଣ କଲେ ଭୋଟ ପରସେଣ୍ଟେଜ ବଢ଼ିବ, ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି, ମୋଦିକା ଗ୍ୟାରେଣ୍ଟି କଥା କିଭଳି ଲୋକଙ୍କ ପାଖରେ ପହଞ୍ଚାଇବା, ଏଇସବୁ କଥାକୁ ନେଇକି ବିଭିନ୍ନ ଆଲୋଚନା ହେଇଛି, ଗୋଟେ ଖସଡ଼ା ପ୍ରସ୍ତୁତ ହେଇଛି। ଏବଂ ଆପଣ ଦେଖିବେ ଯେ ଆଗାମୀ ଦିନରେ ଦିନକୁ ଦିନ ଭାରତୀୟ ଜନତା ପାର୍ଟିର ଶକ୍ତି ତ ବୃଦ୍ଧି ହେଇଛି, ଆଗାମୀ ଦିନଠୁ ବହୁତ ବେଶୀ ବୃଦ୍ଧି ହେଇଛି, ଆଗାମୀ ଦିନରେ ଆହୁରି ବେଶୀ ବୃଦ୍ଧି ହେବ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ 2024 ଇଲେକ୍ସନରେ ବହୁମତରେ ଓଡିଶାରେ ସରକାର କରିବ।
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।